ମଦ ବିକ୍ରିକୁ କେନ୍ଦ୍ର କରି ଶିକ୍ଷକଙ୍କୁ ଭୁଜାଲିରେ ଆକ୍ରମଣ, ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଗୋଆପାଳ ଗାଁ ନିକଟରେ ଥିବା ଏକ ଅଙ୍ଗନବାଡି କେନ୍ଦ୍ର ନିକଟରେ। ସୂଚନା ଅନୁସାରେ, ଅଙ୍ଗନବାଡି ସମ୍ମୁଖରେ ଅକ୍ଷୟ ମହାରଣା ନାମକ ବ୍ୟକ୍ତି ମଦ ଦୋକାନ କରିଥିବାରୁ ଏହା ପିଲାଙ୍କ ଉପରେ କୁପ୍ରଭାବ ପକାଉଛି। ସେଥିପାଇଁ ସେହି ଗାଁର ଗୋପାଳ ଜେନା ବାରମ୍ବାର ମଦ ବିକ୍ରିକୁ ବିରୋଧ କରି ଆସୁଥିଲେ, ଯେଉଁଥିପାଇଁ ଅକ୍ଷୟ ଗୋପାଳ ଉପରେ ରାଗ ରଖିଥିଲେ। କୌଣସି କାରଣରୁ ଗୋପାଳ ମଦ ଦୋକାନ ନିକଟରେ ଛିଡ଼ା ହୋଇଥିବା ବେଳେ ଅକ୍ଷୟ ମହାରଣା ଓ ତାର ଜଣେ ସହଯୋଗୀ ଏକ କାଠ ଫାଳିଆ ଦ୍ୱାରା ତାଙ୍କ ମୁଣ୍ଡର ପଛପଟକୁ ବାଡ଼େଇ ଦେବା ସହ ମାରଣାସ୍ତ୍ରରେ ଆକ୍ରମଣ କରିଥିଲେ। ଏତିକିରେ ଅକ୍ଷୟଙ୍କର ରାଗ ଶାନ୍ତ ନ ହୋଇନଥିଲା। ପରେ ସେମାନେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଗୋପାଳଙ୍କୁ ଘୋଷାରି ଘୋଷାରି ନିକଟରେ ଥିବା ଏକ ନାଳରେ ଫୋପାଡ଼ି ଦେଇ ପଳାଇଥିଲେ। ପରେ ସ୍ଥାନୀୟ ଲୋକ ଗୁରୁତର ଅବସ୍ଥାରେ ଗୋପାଳକୁ ଉଦ୍ଧାର କରି ପ୍ରଥମେ ଖଇରା ଓ ପରେ ବାଲେଶ୍ୱର ମେଡିକାଲକୁ ସ୍ଥାନାନ୍ତରିତ କରିଥିଲେ। ଗୋପାଳ ସୁଆଁପଦା ପ୍ରାଇମେରୀ ବିଦ୍ୟାଳୟରେ ଶିକ୍ଷକ ଭାବେ କାର୍ଯ୍ୟ କରନ୍ତି। ତେବେ ଏହି ଘଟଣାରେ ପୋଲିସ କି ପଦକ୍ଷେପ ଗ୍ରହଣ କରୁଛି, ତାହା ଦେଖିବାକୁ ବାକି ରହିଲା।
ଦୋକାନରେ ମଦ ବେପାର କରୁଥିଲା, ସେଟାକୁ ପ୍ରତିବାଦ କରିବାରୁ ସେ ଏମିତି ମୋ ଉପରେ ଆକ୍ସନ୍ ନେଲା।
କିଏ?
ସେ ଯେଉଁ ଅକ୍ଷୟ ମହାରଣା। ମୁଁ ତ ପଛପଟେ ଜାଣିନି, ଚାଡୁ କହିଛି ଯାହା, ମୁଁ ଖାଲି ପଡ଼ିକି ରହିଗଲି। ତାପରେ ତାର କ'ଣ କରିଛି, ମୋତେ ଘୋଷରା ଟଣା କରିକି ଯୁଆଡ଼େ ନେଇଛି ଘୋଷାରିକି ବ୍ଲଡ଼ ଫ୍ଲଡ଼ ପଡ଼ିକି ଯାଇଛି। ମଞ୍ଜିରି ତଳୁ ପାଇଲେ ଆମ ଛୁଆ। ସମାଜ ପାଇଁ ଭଲ ଜିନିଷଟେ କହିଲି, ଯେଉଁଟାକି ମଦ ନିବାରଣ ପାଇଁ, ଆଉ ପ୍ରଶାସନ ପକ୍ଷରୁ ତାର ଠିକ୍ ପଦକ୍ଷେପ ନିଆଯାଉ।
ସିମିଳାରୁ ପ୍ରଦୀପ ଦଳେଇଙ୍କ report, freetospeak.in।